Om Shri Sairam. Loving Sairam to all of you. ଆଜି ସଣ୍ଡେ, ଆଶା କରୁଛି ତୁମେମାନେ ସମସ୍ତେ ଆଜି ବହୁତ ଖୁସି ଥିବ। ଆଜି ସ୍କୁଲ ଛୁଟି, ତୁମେମାନେ ଆଜି ନିଜ ପାଇଁ କିଛିଟା ସମୟ ତୁମମାନଙ୍କ ପାଖରେ ରହିଛି। ତୁମେ ଖେଳିବ, ନିଜ ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଯିବ। କିନ୍ତୁ ଯେହେତୁ ତୁମେ ଦଶମ ଶ୍ରେଣୀରେ ପଢୁଛ, ମୁଁ ବାରମ୍ବାର ତୁମକୁ କହିଛି, 10th class, it will decide your career, okay? At least this is the first breakthrough. So please, ତମେ ମାନେ ଖେଳ କୁଦ, ସାଙ୍ଗମାନଙ୍କ ସହିତ ନିଜର ସମୟ ଅତିବାହିତ କର। ଷ୍ଟିଲ୍ ଯେତିକି ବି ସମୟ ତୁମକୁ ମିଳୁଛି, try to read something, okay? It may be a history, it may be science, it may be mathematics, whatever you like. Even it may be English or MIL. କିଛି ନା କିଛି ପଢିବାକୁ ଚେଷ୍ଟା କର, ଠିକ ଅଛି ପିଲେ? ତ ଆମେମାନେ କଣ ପଢିବାକୁ ଚେଷ୍ଟା କରୁଥିଲେ? ଆମେମାନେ ବୀଜ ଗଣିତ ଆରମ୍ଭ କରିଥିଲେ। ଦଶମ ଶ୍ରେଣୀର ବୀଜ ଗଣିତକୁ ଆରମ୍ଭ କରିଥିଲେ। ବୀଜ ଗଣିତରେ ପ୍ରଥମ ଚାପ୍ଟର ତୁମର ଥିଲା ସରଳ ସହ ସମୀକରଣ। କଣ ଥିଲା? ସରଳ ସହ ସମୀକରଣ। ଏବେ ଯାଏ ଆମେ ସରଳ ସହ ସମୀକରଣ ପଢିବା ପୂର୍ବରୁ ଯେଉଁ ସବୁ ବିଷୟ ଗୁଡ଼ିକ ଆମକୁ ଦରକାର, ତାହା ଆମେ ଭଲ ଭାବେ ରିଭାଇଜ କରିଦେଇଛେ। ଆଜି ଆମେ ଡାଇରେକ୍ଟଲି ତୁମ ଟପିକକୁ ଯିବା। ମୁଁ କହିଥିଲି ତୁମମାନଙ୍କୁ ତ। Let's go to the topic. See, ତୁମ ବହିରେ ଏଇଠି ହଉଛି ତୁମର ପ୍ରଥମ ଅଧ୍ୟାୟ, ଯାହାକି ସରଳ ସହ ସମୀକରଣ ନାମରେ ଜଣା। ଓକେ ପିଲେ, ମୁଁ ତୁମମାନଙ୍କୁ ଟିକେ ଆଗ ପୁଣି ଫଣ୍ଡାମେଣ୍ଟାଲ ଦେବି, ଠିକ ଅଛି? ବହିରେ ତ ସବୁ ଜିନିଷ ଲେଖା ହେଇଛି, କିନ୍ତୁ ଆମକୁ ବୁଝିବାର ଅସଲ କଥା, ଠିକ ଅଛି? ମୁଁ ତୁମମାନଙ୍କୁ ଗତ କ୍ଲାସରେ ପିଲେ କଣ କହିଥିଲି? ମନେକର ତୁମକୁ ମୁଁ କହିବି ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ କଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ଲେଖ। ତମେ କଣ କହିବ? ଏକ ଅଜ୍ଞାତ ରାଶି ମାନେ ଗୋଟିଏ ଅଜ୍ଞାତ ରାଶି, ଲେଟ ସେ ଏକ୍ସ। ସରଳ ମାନେ ତାର ଘାତ ଏକ ଥିବା ଦରକାର। ୟାର ଷ୍ଟାଣ୍ଡାର୍ଡ ଫର୍ମ କଣ କହିଥିଲି? ୟାର ଷ୍ଟାଣ୍ଡାର୍ଡ ଫର୍ମ ହେଲା ax plus b is equal to 0। ତମମାନଙ୍କୁ ମଧ୍ୟ ସେଇଦିନ କହିଥିଲି ମୁଁ, ଏ ଆଉ ବି ପିଲେ କଣ? ଏ ହଉଛି ଆମର ସହଗ, ବି ହଉଛି, ଏ ସହଗ, ବି ଧ୍ରୁବାଙ୍କ। ଏ ଆଉ ବି ଗୋଟିଏ ଗୋଟିଏ ବାସ୍ତବ ନମ୍ବର, ଯିଏକି ରିଅଲ ସେଟକୁ ବିଲଙ୍ଗ କରନ୍ତି। ଓକେ, ଏମାନେ କଣ? ଗୋଟିଏ ଗୋଟେ ରିଅଲ ବା ବାସ୍ତବ ସଂଖ୍ୟା। ଏଇଠି ମଧ୍ୟ ତୁମକୁ କହିଥିଲି, ଏ ର ମୂଲ୍ୟ ଶୂନ ହବ ନାହିଁ। ଶୂନ ହେଇଗଲେ ସମୀକରଣର ଅଜ୍ଞାତ ରାଶିଟି ଆଉ ରହିବ ନାହିଁ। ଓକେ ପିଲେ, ଆମେ ଦେଖିବା ଚେଷ୍ଟା କରିବା, ଏଇ ଯୋଉ ସମୀକରଣଟି ଅଛି, ଏହାର ଅର୍ଥ କଣ? ଏହାର ଜ୍ୟାମିତିକ ଅର୍ଥ କଣ? ଏହାର ଜିଓମେଟ୍ରିକାଲ ମିନିଂ କଣ? ମାନେ ଏଇଟା କଣ ଦର୍ଶାଏ? ତୁମମାନଙ୍କୁ ମଧ୍ୟ ମୁଁ ଗତ କ୍ଲାସରେ କହିଥିଲି ଯେ ଯେତେବେଳେ ଗୋଟିଏ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥିବ, ତାର ଷ୍ଟାଣ୍ଡାର୍ଡ ଫର୍ମ କଣ କହିଥିଲି ମୁଁ? Ax plus by plus c equal 0। ଏହା କଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ। ଏଠି ଏ ଆଉ ବି ସହଗ, ସି ଧ୍ରୁବାଙ୍କ, ଏ, ବି ଆଉ ସି ସମସ୍ତେ ବାସ୍ତବ ସଂଖ୍ୟା। ଏହା କଣ ଦର୍ଶାଏ ବୋଲି ତମକୁ ମୁଁ କହିଥିଲି? ଏହା ଏକ ସରଳ ରେଖା ଦର୍ଶାଏ ବା ଷ୍ଟ୍ରେଟ ଲାଇନ ଦେଖାଏ। କୋଉଠି ଦେଖାଏ? ଏକ୍ସ ୱାଇ ସମତଳରେ। ଏକ୍ସ ୱାଇ ସମତଳରେ। ତା ଅର୍ଥ ଯଦି ମୁଁ ୱାଇ ଆକ୍ସିସ୍ ଆଉ ଏକ୍ସ ଆକ୍ସିସ୍ କୁ ଡ୍ର କରିବି, ଏଇ ଇକ୍ୱେସନକୁ ଗ୍ରାଫରେ ପ୍ଲଟ କରିବି, ଇଏ ଏକ୍ସ ୱାଇ ସମତଳରେ। ଏ ଏକ୍ସ ୱାଇ ସମତଳକୁ ପିଲା ଆଉ କଣ କହନ୍ତି? କୋଅର୍ଡିନେଟ ପ୍ଲେନ। କଣ କହନ୍ତି? ସ୍ଥାନାଙ୍କ ସମତଳ ବା କହନ୍ତି କୋଅର୍ଡିନେଟ ପ୍ଲେନ। କୋଅର୍ଡିନେଟ ପ୍ଲେନ କହନ୍ତି ବା ତାକୁ କହନ୍ତି ମଧ୍ୟ କାର୍ଟେସିଆନ ପ୍ଲେନ। କାର୍ଟେସିଆନ ପ୍ଲେନ କହନ୍ତି। ତମେ ଖାଲି ମନେ ରଖିବ ସ୍ଥାନାଙ୍କ ସମତଳ। ସ୍ଥାନାଙ୍କ କଣ ପାଇଁ ନା ଏଥିରେ ଗୋଟିଏ ଗୋଟିଏ ଯୋଉ ସବୁ ବିନ୍ଦୁ ଅଛନ୍ତି, ସେମାନଙ୍କର କଣ ଗୋଟିଏ ଏକ୍ସ ଗୋଟିଏ ତାଙ୍କର ଏକ୍ସ କୋଅର୍ଡିନେଟ ଅଛି, ଏକ୍ସ ସ୍ଥାନାଙ୍କ ଅଛି, ଆଉ ଗୋଟିଏ ୱାଇ ସ୍ଥାନାଙ୍କ ଅଛି। ଏଟା ତୁମେ ଜାଣିଛ। ଆଚ୍ଛା, ସମତଳ ମାନେ ପିଲେ ବୁଝିପାରୁଛ? ତୁମେ ଯେମିତି ଜମିରେ, ତୁମ ଘରେ ତୁମର ଫ୍ଲୋର, ଏଟା ଗୋଟେ କଣ? ଏଟା ଗୋଟେ ସମତଳ। ତମର କାନ୍ଥ ଗୋଟିଏ ସମତଳ। ତା ଅର୍ଥ ଏଥିରେ କଣ ଆମେ ଦୁଇଟି ଅଜ୍ଞାତ ରାଶିକୁ ଆମେ କଣ କରୁଛେ? ଆମେ ତାକୁ ଲୋକେଟ କରୁଛେ ବା ତାକୁ କୁହନ୍ତି ଗୋଟେ two dimensional plane. Two dimension ମାନେ କଣ? ଏହି ସମତଳରେ ଯେକୌଣସି ବିନ୍ଦୁକୁ ଆମେ ଲୋକେଟ କରିବା ପାଇଁ ଆମକୁ ଦୁଇଟି ଜିନିଷ ଦରକାର। ଗୋଟିଏ ହେଲା ଏକ୍ସ ସ୍ଥାନାଙ୍କ ଦରକାର, ଆଉ ଗୋଟେ ୱାଇ ସ୍ଥାନାଙ୍କ ଦରକାର। ତୁମେ ଦେଖୁନ, ମନେକର ଏଇ ସମତଳ ମତେ ଏଇ ବିନ୍ଦୁଟିକୁ ଜାଣିବାକୁ ଅଛି, ତ ମୁଁ କଣ କରିବି? ମୁଁ ଜିରୋରେ ଏକ୍ସ ର ନେଗେଟିଭ ପାର୍ଟକୁ ଯିବି, ମାନେ ବାମ ପଟକୁ ଯିବି। ତାପରେ କଣ କରିବି ମତେ କୁହ? ୱାଇ ଆକ୍ସିସ ରେ କଣ କରିବି? ପୁଣି ଏଇଠିକି ପହଞ୍ଚିବି। ଦେଖ, ଭର୍ଟିକାଲି ଏଠିକି ଯିବି, ତାହେଲେ ମୁଁ ପହଞ୍ଚିବି କି ନାହିଁ ମତେ କୁହ? ତାହେଲେ ଏଇ ଡିଷ୍ଟାନ୍ସଟା କଣ? ଏଇ ଡିଷ୍ଟାନ୍ସଟା ହଉଛି ୱାଇ ଆକ୍ସିସ ର ନେଗେଟିଭ ଆକ୍ସିସ ର ମୂଲ୍ୟ। ଏଇ ଡିଷ୍ଟାନ୍ସଟା କଣ? ନେଗେଟିଭ ଏକ୍ସ ଆକ୍ସିସ ର ମୂଲ୍ୟ। ତାର ତ ମୁଁ ଏଇଠି କଣ ପାଇଯିବି ବେଲେ, ଏଇଠି ଏଇ ଯୋଉ ପଏଣ୍ଟ ଅଛି ବା ଯୋଉ ବିନ୍ଦୁ ଅଛି, ଏଇ ବିନ୍ଦୁର ମୁଁ ସ୍ଥାନାଙ୍କ ପାଇଯିବି। ଏଇ ସ୍ଥାନାଙ୍କଟିକୁ ଆମେ କଣ କହିବା ପିଲେ? ଏଇଠି ଦେଖ, ଏକ୍ସ ନେଗେଟିଭ ହେଇଯିବ।
କ'ଣ ପାଇଁ? ଏଇପଟେ ସବୁ ପଜିଟିଭ ନମ୍ବର ଅଛି, ଏପଟେ ନେଗେଟିଭ ନମ୍ବର, ଉପରେ ସବୁ ୱାଇ ପଜିଟିଭ, ତଳେ ୱାଇ ନେଗେଟିଭ। ତାହେଲେ ଅର୍ଥ ଏଇଠି କ'ଣ ହେଇଯିବ ମୋର? Minus x minus y। X ଆଉ ୱାଇ ର ମୂଲ୍ୟ ତମେ କିଛି ବି ଲେଖିପାର, -1 -3 ହେଇପାରେ, -2 -4 ହେଇପାରେ। କିନ୍ତୁ ଏଇ ଯୋଉ କ୍ୱାଡ୍ରାଣ୍ଟ ତମେ ପଢିଲ, କ୍ୱାଡ୍ରାଣ୍ଟ ପଢିଥିଲ, କଣ ପଢିଥିଲ? ଏଇଟା କହନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟାକୁ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଟାକୁ ଥାର୍ଡ କ୍ୱାଡ୍ରାଣ୍ଟ, ଏଟାକୁ ଫୋର୍ଥ କ୍ୱାଡ୍ରାଣ୍ଟ କହନ୍ତି। ଏଇ କ୍ୱାଡ୍ରାଣ୍ଟରେ ଏଇ ବିନ୍ଦୁଟି ଅବସ୍ଥିତ। ବୁଝିପାରୁଛ ତ? ଏଇ ସମତଳକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଏଟା ହେଲା ପ୍ରଥମ କ୍ୱାଡ୍ରାଣ୍ଟ Q1, ଏଟା ହେଲା ଦ୍ୱିତୀୟ କ୍ୱାଡ୍ରାଣ୍ଟ Q2, ଏଟା ତୃତୀୟ କ୍ୱାଡ୍ରାଣ୍ଟ Q3, ଏଟା Q4। ତୁମେ ଜାଣିଛ ଯେ ପ୍ରତି କ୍ୱାଡ୍ରାଣ୍ଟରେ ସ୍ଥାନାଙ୍କର ଗୋଟିଏ ଗୋଟିଏ କଣ ଅଛି? ପ୍ରତି ବିନ୍ଦୁର ଗୋଟିଏ ଗୋଟିଏ ସ୍ଥାନାଙ୍କ ଅଛି। ମନେକର ଏଇ କ୍ୱାଡ୍ରାଣ୍ଟରେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଗୋଟେ ବିନ୍ଦୁ ମୁଁ ନେଲି ପି, ତ ୟାର ସ୍ଥାନାଙ୍କ କେତେ ହବ? ମନେକର x1 y1। ତ ଦିଟାଙ୍କ ଏଠି ପଜିଟିଭ ହେବେ, x1 ବି ପଜିଟିଭ ହେବ, y1 ବି ପଜିଟିଭ ହେବ। ପଜିଟିଭ ମାନେ ବୁଝିପାରୁଛ ତ? ଏଠି ଯେକୌଣସି ନମ୍ବର ଏମିତି ରିପ୍ରେଜେଣ୍ଟ ହେବ, 2 3, 1 2, ଦିଟାଙ୍କ ପଜିଟିଭ। ମନେକର ମୁଁ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବି, ଏଠି ଗୋଟେ ପଏଣ୍ଟ ଲେଖିଲି ମନେକର କ୍ୟୁ। ତ ଏଠି କେମିତି ଦେଖ, ଏଇଠି ଏକ୍ସ ଟା ନେଗେଟିଭ କି ନାହିଁ? ୱାଇଟା କଣ? ୱାଇଟା ପଜିଟିଭ। ତ ଏଠି କଣ ହେଇଯିବ? ମାଇନସ ଏକ୍ସ ୱାଇ। ତାର ଅର୍ଥ ଏକ୍ସାମ୍ପଲ କେମିତି? -2 3। ମନେକର ଏପଟେ ମୁଁ ଆସିଲି -1, ଏପଟେ ଆସିଲି ମାନେ ଏକ୍ସ ଆକ୍ସିସ୍, ନେଗେଟିଭ ଏକ୍ସ ଆକ୍ସିସରେ ଗଲି -1, ପଜିଟିଭ ଏକ୍ସ ଆକ୍ସିସରେ ଗଲି ମନେକର ପ୍ଲେ +2। ତାର ମୁଁ ପହଞ୍ଚିବି କୋଉଠିକି? ଏଠି ପହଞ୍ଚିଗଲି। ଏଇଟା ହେଲା କ୍ୟୁ। ଏଇଟା ହେଲା କେତେ? -1 2। ଥାର୍ଡ କ୍ୱାଡ୍ରାଣ୍ଟରେ ସେମିତି ଗୋଟେ ପଦ ମନେକର ନେଲି ମୁଁ ଟି, ଗୋଟେ ବିନ୍ଦୁ ନେଲି ଟି, ୟାର ସ୍ଥାନାଙ୍କ କଣ ହବ? ଦିଟାଙ୍କ ନେଗେଟିଭ ହବ। ଏଠି ଏକ୍ସ ବି ନେଗେଟିଭ ଆଉ ୱାଇ ବି ନେଗେଟିଭ। ଏଟା ନେଗେଟିଭ ୱାଇ ଆକ୍ସିସ୍, ଏଇଟା ପଜିଟିଭ ୱାଇ ଆକ୍ସିସ୍, ଏଇଟା ନେଗେଟିଭ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ ଏକ୍ସ ଆକ୍ସିସ୍। ବୁଝିପାରୁଛ? ଏଇଟା ପଜିଟିଭ ଏକ୍ସ ଆକ୍ସିସ୍, ଏଇଟା ହଉଛି ନେଗେଟିଭ ୱାଇ ଆକ୍ସିସ୍, ଏଇଟା ହଉଛି କଣ ଆମର ନେଗେଟିଭ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ ୱାଇ ଆକ୍ସିସ୍। ତାହେଲେ ଏଠି କଣ ହେଇଯିବ? ମାଇନସ ଏକ୍ସ ମାଇନସ ୱାଇ ହେଇଯିବ। ସେମିତି Q4 ରେ କଣ ହେଇଯିବ? ୱାଇ ନେଗେଟିଭ, ଏକ୍ସ ପଜିଟିଭ। ତାର ଅର୍ଥ ଆମର ଏକ୍ସ ପଜିଟିଭ, ୱାଇ ନେଗେଟିଭ। ନମ୍ବର ସବୁ କୋଉ ଭଳିଆ ହବ? 2 -5। ତାର ଏଠି ଯେତେ ବିନ୍ଦୁ, ତାଙ୍କର ସ୍ଥାନାଙ୍କ ସବୁ କେମିତି ଦେଖିବାକୁ? ଏକ୍ସ କମା ମାଇନସ ୱାଇ। ଏଇଠି ଯେତେ ବିନ୍ଦୁ, ତାଙ୍କର ସ୍ଥାନାଙ୍କ ଦେଖିବା ପାଇଁ କେମିତି? ମାଇନସ ଏକ୍ସ ମାଇନସ ୱାଇ। ବୁଝିପାରୁଛ ତ? ଓକେ। ତୁମକୁ ମୁଁ କହିଥିଲି ଯେ ଯଦି ax plus by plus c କୁ is equal to 0 ଲେଖାଯାଏ, ତାହାକୁ ତୁମେ ଯଦି ଏଇ xy ସମତଳରେ ପ୍ଲଟ କରିବ, ଗ୍ରାଫରେ ଆଙ୍କିବ, ଆଙ୍କିଲେ, ଅଙ୍କନ କଲେ କଣ ହବ? ଗୋଟିଏ ସରଳ ରେଖା ହବ। ବିଭିନ୍ନ ପ୍ରକାର ସରଳ ରେଖା ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, କେମିତି ବି ହେଇପାରେ। ମାନେ ସମତଳରେ ଗୋଟିଏ ସରଳ ରେଖା ହେବ। ବୁଝିହଉଛି ତ? ଏଇଟା ସବୁବେଳେ ମନେ ରଖିବ। ସରଳ ସମୀକରଣ କଣ ଦର୍ଶାଏ? ସରଳ ରେଖା ଦେଖାଏ, ସରଳ ରେଖା ଦର୍ଶାଏ। କୋଉଠି? XY ସମତଳରେ। ମନେ ରହିଲା? ଆଚ୍ଛା, ତୁମ ମନରେ ଡାଉଟ ହଉଥିବ, ଯଦି ଦିଟା ଅଜ୍ଞାତ ରାଶି ଅଛି ସରଳ ରେଖା ଦେଖେଇବ, ଗୋଟେ ଅଜ୍ଞାତ ରାଶିରେ କଣ ଦେଖେଇବ? ହଁ, ଏଇଠି ଅଛି କଥା। ହେଲେ ମନେକର ତୁମେ ଜାଣିଛ ଏଇଟା ହଉଛି ଏକ୍ସ ଆକ୍ସିସ୍, ଏଇଟା ହଉଛି ୱାଇ ଆକ୍ସିସ୍, ଏଇଟା ୱାଇ, ଏଇଟା ହଉଛି ଜିରୋ ମୂଳ ବିନ୍ଦୁ, ଏଇଟା ୱାଇ ଡ୍ୟାସ୍, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍। ହେଲେ ତୁମେ ଜାଣିଛ ଏକ୍ସ ଆକ୍ସିସ୍ ରେ ଯେକୌଣସି ବିନ୍ଦୁକୁ ତୁମେ ନେବ, ମନେକର ଏଇ ବିନ୍ଦୁଟାକୁ ମୁଁ ନେଲି, ହେଲା, ମନେକର ଏଇଠି ଅଛି 1, ଏଇଟା 2, ଏପଟେ ମନେକର ନେଲି -1, ଏପଟେ ନେଲି -2। ମତେ କୁହ, ଏକ୍ସ ଆକ୍ସିସ୍ ଉପରେ ଏଇ ଯୋଉ ବିନ୍ଦୁଟା ମୁଁ ନେଲି ମନେକର ପି, ଏହାର ୱାଇ ସ୍ଥାନାଙ୍କ କେତେ? ଏକ୍ସ ଆକ୍ସିସ୍ ଉପରେ, ମନେ ରଖିବ ଭଲ କରି, ଏକ୍ସ ଆକ୍ସିସ୍ ଉପରେ ଯେକୌଣସି ବିନ୍ଦୁକୁ ମୁଁ ନେବି ତାର ୱାଇ ସ୍ଥାନାଙ୍କ ସବୁବେଳେ କଣ ହବ? ଜିରୋ ହବ। ତା ଅର୍ଥ ଏଇ ମନେକର ବିନ୍ଦୁଟି ହେଲା ପି, ଏହାର ଏକ୍ସ ସ୍ଥାନାଙ୍କ ହେଲା 1, ୱାଇ ସ୍ଥାନାଙ୍କ 0। ମନେକର ଏଇ ବିନ୍ଦୁଟା ହେଲା ପିଲେ ଏସ୍, ତାହେଲେ ୟାର ଏକ୍ସ ସ୍ଥାନାଙ୍କ କେତେ ଲେଖା ହେଇଛି? 2, ୱାଇ ସ୍ଥାନାଙ୍କ 0। ସେମିତି ମନେକର ଏଇ ବିନ୍ଦୁଟା ହେଲା ପିଲେ ମନେକର ଆର୍, ୟାର ଏକ୍ସ ସ୍ଥାନାଙ୍କ -1, ୱାଇ ସ୍ଥାନାଙ୍କ କେତେ ହବ? ୱାଇ ର କୋଅର୍ଡିନେଟ ବା ୱାଇ ର ସ୍ଥାନାଙ୍କ ଏକ୍ସ ଆକ୍ସିସ୍ ସବୁବେଳେ ଜିରୋ। ତାହେଲେ ହେଲା ଜିରୋ। କଣ ପାଇଁ? ଏକ୍ସ ଆକ୍ସିସ୍ ତ ୱାଇ ଆକ୍ସିସ୍ ଷ୍ଟାର୍ଟ ହଉଛି ଏଇଠୁ ନା। ଆମେ ତ କୁଆଡେ ମୁଭ୍ କରୁନେ, ଉପରକୁ ଯାଉନେ କି ତଳକୁ ଯାଉନେ। ଉପରକୁ ଗଲେ ସିନା ଆମେ ବଢିବା, +1, +2, +3 ବଢିବା। ତଳକୁ ଗଲେ ସିନା ଆମେ -1, -2, -3 ବଢିବା। ଆମେ ତ କେବଳ ହରିଜଣ୍ଟାଲି ଯାଉଛେ ନା। ହରିଜଣ୍ଟାଲି ମାନେ ବୁଝିପାରୁଛ ତ? ଆମେ ଏଇ ଡାଇରେକ୍ସନରେ ଯାଉଛେ, ତ ୱାଇ ଆକ୍ସିସ୍ ରେ କିଛି ବୃଦ୍ଧି ହଉନି। ଯଦି ବୃଦ୍ଧି ହଉନି, ତାହେଲେ ୟାର ସ୍ଥାନାଙ୍କ କେତେ ହବ? ଜିରୋ ହବ। କିନ୍ତୁ ମନେ ରଖିବ ସବୁବେଳେ ଏଟାକୁ। ମନେକର ଏଇ ବିନ୍ଦୁଟାକୁ ମୁଁ ନେଲି ପିଲେ ମନେକର ଜେଡ୍, ତ ୟା ସ୍ଥାନାଙ୍କ କେତେ ହବ? -2, 0। ତା ଅର୍ଥ ତୁମେ ମନେ ରଖ, ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ନେବି ତାହାର ୱାଇ ସ୍ଥାନାଙ୍କ ଜିରୋ। ତା ଅର୍ଥ y is equal to 0। ତ ଯଦି y is equal to 0 ମୁଁ ଲେଖିଲି, ଦେଖିଲ ଏଟା ଗୋଟେ କେମିତି ଦେଖିବାକୁ? ଏଟା ବି ଗୋଟେ ସମୀକରଣ, ଏଥିରେ ଗୋଟିଏ ଅଜ୍ଞାତ ରାଶି ଅଛି, ହଁ କି ନାହିଁ? ଏଟା କୋଉ ରୂପରେ ଅଛି ଦେଖ, 1 into y plus 0 is equal to 0, ଏମିତି ଲେଖିପାରିବି କି ନାହିଁ? ତାର ତ ଏଇଟା ସହଗ। ଏଇଟା ଦେଖ, ଜିରୋ ନାହିଁ ମାନେ ମୁଁ ଜିରୋଟା ମିଶେଇ ପାରିବି, କିଛି ମତେ କ୍ଷତି ହବନି, ଏଇ ସମୀକରଣର କିଛି ନିୟମ ଚେଞ୍ଜ ହବନି, କାରଣ ମୁଁ କିଛି ଏକ୍ସଟ୍ରା ଆଡ୍ କରୁନି। ମନେ ରଖିବ ଯେ ସମୀକରଣ ପିଲାମାନଙ୍କର ଏମିତି ଲେଖା ହେଇଛି, x plus 2 is equal to 3। ଯଦି ମନେକର ମୁଁ ଦୁଇ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଆଡ୍ କରିବି, ସମୀକରଣ କିଛି ଚେଞ୍ଜ ହବନି। ମନେକର ଏଠି ମୁଁ 0 ଆଡ୍ କଲି, ଏପଟେ ବି 0 ଆଡ୍ କଲି, ଏପଟେ ମନେକର 2 ଗୁଣିଲି, ସେପଟେ 2 ଗୁଣିଲି, ତାର ତ କିଛି ଚେଞ୍ଜ ହବନି। ଏପଟେ 2 ଫେଡ଼ିଲି, ସେପଟେ 2 ଫେଡ଼ିଲି, ସେମାନେ କଣ ପରସ୍ପରକୁ କଟିଯିବେ। ଏପଟେ 2 ହରିଲି, ସେପଟେ 2 ହରିଲି। ତ ଯଦି ବାମ ପାର୍ଶ୍ୱରେ ଯାହା କରିବି, ଡାହାଣ ପାର୍ଶ୍ୱରେ ସେଇଆକୁ କରିବି, ତାହେଲେ ସମୀକରଣଟି କଣ, ତା ଅର୍ଥ ତାର କିଛି ଫରକ ପଡିବନି। ତ ଏଠି ମୁଁ ଶୂନଟି ଆଡ୍ କଲି, ଏଠି ଶୂନଟି ଅଲରେଡି ଅଛି ବା ଶୂନ ସହିତ ଶୂନଟା ଆଡ୍ କରିଦେଇପାରିବି, କିଛି ଚେଞ୍ଜ ହବନି। ଦେଖିଲ, ଏଟା କୋଉ ଭଳିଆ ଫର୍ମରେ ତମକୁ ଦେଖାଉଛି? X plus b equal to 0 form ଦେଖାଉଛି କି ନାହିଁ ମତେ କୁହ? ହଁ କି ନାହିଁ? ଏଠି ଏ ହେଲା 1, ଅଜ୍ଞାତ ରାଶି ଏଠି x ଜାଗାରେ କି y ଅଛି, ଏଠି ଧ୍ରୁବାଙ୍କ 0 ଆଉ ଅଲରେଡି 0 ପଟେ 0 ଅଛି। ତା ଅର୍ଥ ତୁମେ କଣ ପାଉଛ ମତେ କୁହ? ଏକ୍ସ ଆକ୍ସିସ ର କଣ, ଏକ୍ସ ଆକ୍ସିସ ର ଇକ୍ୱେସନ ତମେ କଣ ଜାଣିବ? ସବୁବେଳେ ମନେ ରଖିବ, ଏକ୍ସ ଆକ୍ସିସ ର ଇକ୍ୱେସନ କହିଲେ y is equal to 0। ପିଲେ, ସେମିତି y ଅକ୍ଷ ଉପରେ କିଏ 0 ହବ? X 0 ହବ। ଦେଖ, କଣ ପାଇଁ 0 ହବ ନା ତୁମେ କେବଳ y ଅକ୍ଷରେ ମୁଭ୍ କରୁଛ, କିନ୍ତୁ x ଅକ୍ଷରେ ତ କିଛି ମୁଭ୍ କରୁନ ନା। ତ ଏପଟକୁ ଯାଉଛ ନା ସେପଟକୁ ଯାଉଛ, କେବଳ ୟା ଉପରେ ଯାଉଛ। ତ y Axis ଉପରେ ସମସ୍ତ ବିନ୍ଦୁର x ସ୍ଥାନାଙ୍କ 0। ତା ଅର୍ଥ ମନେକର ଏଠି ଗୋଟେ ପଏଣ୍ଟ ମୁଁ ଲେଖିଲି 1, ଏଠି ଲେଖିଲି 2, ଏଠି ଲେଖିଲି -1, ଏଠି ଲେଖିଲି -2। ଏଟାକୁ ମୁଁ କେମିତି ସ୍ଥାନାଙ୍କ ଦେଖେଇବି? ମନେକର ଏଇ ବିନ୍ଦୁଟା n, ତାର ୟାର ସ୍ଥାନାଙ୍କ କେତେ ହବ? 0, 1। ମନେକର ଏଇଟା ହଉଛି ଟି, ଏଟା କେତେ ହବ? 0, 2। ତାର ତ ସବୁ ଯାକ ଯୋଉ ବିନ୍ଦୁ ଅଛି, ଏମାନଙ୍କର ଏକ୍ସ ସ୍ଥାନାଙ୍କ 0। ଏଠି ସେମିତି ସବୁ ଯାକ ଯୋଉ ବିନ୍ଦୁ ଅଛି, ସେମାନଙ୍କର ଏକ୍ସ ସ୍ଥାନାଙ୍କ 0। ଏଟା କେମିତି ଲେଖିବି? 0, -1, 0, -2। ବୁଝିପାରୁଛ? ତା ଅର୍ଥ ୱାଇ ଆକ୍ସିସ୍ ଉପରେ, ୱାଇ ଅକ୍ଷ ଉପରେ ଥିବା ସମସ୍ତ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ 0। ତା ଅର୍ଥ x is equal to 0। ଦେଖ, ଏଟା ବି ବର୍ତ୍ତମାନ କଣ ଗୋଟେ ପ୍ରକାରର ସମୀକରଣ। ଏଥିରେ ଗୋଟେ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶିର ଘାତ 1। ତା ଇଆ ବି ମଧ୍ୟ ଗୋଟେ କଣ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ସରଳ ସମୀକରଣ। ତାର ଅର୍ଥ ଇଏ ବି x plus b equal to 0 ଫର୍ମରେ ଅଛି। ତା ଅର୍ଥ ତୁମେ ଜାଣୁଛ ଯେ ଅଜ୍ଞାତ ରାଶି ଯଦି ଗୋଟିଏ ଅଛି ଏବଂ ସେଟା ସରଳ ସମୀକରଣ, ସେଟା ସବୁବେଳେ କଣ ଦେଖେଇବ? ସରଳ ରେଖା ଦେଖେଇବ। ଏଇ କ୍ଷେତ୍ରରେ ଯେହେତୁ କେବଳ x is equal to 0 ଆଉ y is equal to 0 ଆମେ କହୁଛେ, ସେମାନେ କଣ? ସେମାନେ ଗୋଟିଏ ଗୋଟିଏ ଆକ୍ସିସ୍, ଆଉ ସେ ଆକ୍ସିସ୍। ଓକେ, ତ ଏତିକି ତମେ ବୁଝିପାରିଲ। ନେକ୍ସଟ, ତୁମେ ଏତିକି ପିଲେ ବୁଝିପାରିଲ, ମନେ ରଖିବ ଏଟାକୁ ଭଲ କରି ଯେ x Axis ର ଇକ୍ୱେସନ ହେଲା y is equal to 0। ତ ମତେ ଯଦି y equal to 2 କୁହାହେଇଥିବ, ତାହେଲେ ସିମ୍ପଲି ମୁଁ କଣ କରିବି? X Axis ପ୍ରତି y equal to 2 କହିଲେ ଗୋଟେ ସମାନ୍ତର ଅଙ୍କନ କରିଦେବି ଏଇଠି। ମନେକର y equal to -2 କହିଲେ y equal to -2। ସେମିତି କହିବି x equal to 2 କହିଲେ x equal to 2। ବୁଝିପାରୁଛ ତ? ଗୋଟେ y Axis ପ୍ରତି ସମାନ୍ତର ଅଙ୍କନ କରିବି। ଏଟା ତମେ ବୁଝିଗଲ। ନେକ୍ସଟ ତୁମକୁ ବତେଇଥିଲି ax plus by plus c is equal to 0 କହିଲେ ପିଲେ କଣ? ଏହା ବି ଗୋଟେ ସମୀକରଣ, ସରଳ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏହା ବି ଗୋଟେ କଣ ଦର୍ଶାଏ? ସରଳ ରେଖା ଦର୍ଶାଏ। କହିଥିଲି ନା ସରଳ ରେଖା ଦର୍ଶାଏ? କରିଥିଲି ତୁମକୁ ଏମିତି ଦେଇଥିଲି ନା y equal to 2x plus 3, ଏଇ ଫର୍ମାଟରେ ତମକୁ ଦେଇଥିଲି, ଆମେ ଗ୍ରାଫ କରି ଦେଖିଥିଲେ ଗତ କ୍ଲାସରେ। ତ ଏଇ ବି ସରଳ ରେଖା ଦେଖେଇବ। ଗତ କ୍ଲାସରେ ପିଲେ ତମକୁ ମୁଁ ଆଉ ଗୋଟେ କଥା କହିଥିଲି ଯେ ଯେତେବେଳେ ଗୋଟିଏ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, ତାକୁ ସମାଧାନ କରିବା ପାଇଁ ଆମକୁ ଗୋଟିଏ ସମୀକରଣ ଦରକାର। କିନ୍ତୁ ଯେତେବେଳେ ଦୁଇଟି ଅଜ୍ଞାତ ରାଶି ହବ, ମନେକର ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ତାକୁ ୟାର ମନେକର ମୁଁ ସମାଧାନ କରିବାକୁ ଯିବି, ତା ଅର୍ଥ x ଆଉ y ର ମୂଲ୍ୟ କାଢିବାକୁ ଚେଷ୍ଟା କରିବି। X ଆଉ y ର ମୂଲ୍ୟ କାଢିଲେ କଣ ହବ? ତାକୁ ଯଦି ଏଇ ଇକ୍ୱେସନ ପୁଟ୍ କରିବି, ଏ ତାକୁ ସମାଧାନ କରିବ ବା ତାକୁ ସିଦ୍ଧ କରିବ ବା ତାକୁ ସାଟିସ୍ଫାଏ କରିବ। ସେତେବେଳେ x ଆଉ y କୁ ଆମେ କଣ କହିବା? ସଲ୍ୟୁସନ କହିବା ବା ଅଜ୍ଞାତ ରାଶିର ମୂଲ୍ୟ କହିବା ବା ତାକୁ କହିବା ରୁଟ୍ କହିବା। କହିଥିଲି ନାହିଁ ତମମାନଙ୍କୁ? ଆଚ୍ଛା, ଏଠି ଦିଟି ଅଜ୍ଞାତ ରାଶି ଅଛି, ତ ମତେ ଦୁଇଟି ସମୀକରଣ ଦରକାର। ମୁଁ ତମକୁ ବତେଇଥିଲି ତା ଦିଟା ସମୀକରଣ କେମିତି ଲେଖିବ? A1x plus b1y plus c1 is equal to 0। ମତେ ଆଉ ଗୋଟେ ସମୀକରଣ ଦରକାର, ତାର ତ a2x b2y plus c2 is equal to 0। ଏମାନଙ୍କୁ ମୁଁ କଣ କହିବି? ସହ ସମୀକରଣ। କଣ ପାଇଁ? ଏଇ ଗୋଟେ ସମୀକରଣ ସହିତ ଆଉ ଗୋଟେ ସମୀକରଣ ଦରକାର, ତା ସହିତ ଦରକାର ହେଲା। ତା ଅର୍ଥ କଣ ପିଲେ? ଦୁଇଟି ଅଜ୍ଞାତ ରାଶି ଅଛି ମାନେ ମତେ ଦୁଇଟି ସମୀକରଣ ଦରକାର ତାକୁ ସମାଧାନ କରିବା ପାଇଁ, ବତେଇଥିଲି ଗତ କ୍ଲାସରେ, ହେଲା। ତାହେଲେ ମତେ କହିଲ, ଏଇ ସମୀକରଣଟା ବି ଗୋଟେ କଣ ଦର୍ଶେଇବ? ସରଳ ରେଖା ଦେଖେଇବ। ସବୁ ସରଳ ସମୀକରଣ ସରଳ ରେଖା ଦେଖେଇବେ, ତ ଇଏ ବି ଦେଖେଇବ। ତ ମନେକର ୟାର ନାଁ ପିଲା ମୁଁ କହିଲି L1, ଏ ସରଳ ରେଖା ନାଁ ହେଲା L1। ଏ ସରଳ ରେଖା ନାଁ ମୁଁ କହିଲି ମନେକର ପିଲେ L2। L କହିଲେ କଣ? ଷ୍ଟ୍ରେଟ୍ ଲାଇନକୁ ମୁଁ ଗୋଟେ ସିମ୍ବଲ ଦେଇ କହୁଛି L1, ଆଉ କହିଲି L2। ତାର ତ L1 L2 ଦିଟା ସରଳ ରେଖା କୋଉଠି ହେବେ? କୋଉଠି ହେବେ ପିଲେ? XY ସମତଳରେ ହେବେ। ତା ଅର୍ଥ ଯଦି ମୁଁ XY ସମତଳରେ ବା ଗ୍ରାଫ ପେପରରେ ଏମାନଙ୍କୁ ମୁଁ ପ୍ଲଟ କରିବି, ଆଙ୍କୁ ମୁଁ ଅଙ୍କନ କରିବି, ଏମାନେ ଦିଟା ସରଳ ରେଖା ଦେଖେଇବେ। ତ ଦିଟା ସରଳ ରେଖା ମନେକର ପିଲେ ଏଇଟା ହେଲା L1 ଆଉ ଏଇଟା ହେଲା L2।
L1 L2 ଭିତରେ କଣ କଣ ସବୁ ପସିବିଲିଟି ହେଇପାରେ, ମାନେ କଣ କଣ ସମ୍ଭାବନା ହେଇପାରେ ମତେ କୁହ। ୟା ତ L1 L2 କୁ ଛେଦ କରିବ, କାଟିବ, ୟା ତ L1 L2 ସହିତ ସମାନ୍ତର ହବ, ୟା L1 L2 ଉପରେ ଅବସ୍ଥାପନ କରିବ। ବୁଝିପାରୁଛ ତ? ଦେଖ, ତୁମ ବହିରେ ଏସବୁ ଜିନିଷ ଅଛି। ପିଲେ, ମନେକର L1 ଗୋଟେ କଣ? L1 ଗୋଟେ ସରଳରେଖା। ମନେକର ଏଇ ଇକ୍ୱେସନଟା କଣ? ଏଇ ଇକ୍ୱେସନକୁ ମୁଁ କହିଲି ଇଏ L1 ସରଳରେଖା, ଏଇ ଇକ୍ୱେସନ କହିଲି L2 ସରଳରେଖା। ସେମ୍ ଫର୍ମାଟରେ ଅଛି, a1x b1y plus c1 equal to 0। ଏଠି a2x plus b2y plus c2 equal to 0 ଅଛି। ତାହେଲେ ଦିଟା ଯୋଉ ସମୀକରଣକୁ ଆମେ ପାଇଲେ, ଦିଟା ସରଳରେଖା, ଏମାନେ ପରସ୍ପରକୁ ୟା ତ ଛେଦ କରିବେ, ଛେଦ କଲେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ ନା, ୟା ତ ପରସ୍ପର ଉପରେ ରହିବେ, ମାନେ ଗୋଟେ ସରଳରେଖା, ଆଉ ଗୋଟେ କଲର ନେଇଯାଉଛି, ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ହିଁ ରହିବ, ହଁ କି ନାଇଁ? ୟା ତ ଦିଟା ସରଳରେଖା ପରସ୍ପର ସହିତ କଣ ହେଇଯିବେ? ସମାନ୍ତର ହେଇଯିବେ। ତା ଅର୍ଥ ଆମେ ଯଦି ଦିଟା ପିଲେ ସମୀକରଣ ନଉଛେ, ସରଳ ସମୀକରଣ ନଉଛେ, ଆମ ପାଖରେ ତିନୋଟି କେସ୍ ହଉଛି। ଗୋଟେ ହେଲା କେସ୍ 1, ଏଟା ହେଲା କେସ୍ 2, ଏଟା ହେଲା କେସ୍ 3। ପ୍ରଥମ କେସରେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଚ୍ଛା, ଏଟା ଗୋଟେ ବିନ୍ଦୁ ଛେଦ କରିବେ ନା ଏକରୁ ଅଧିକ ବିନ୍ଦୁ ଛେଦ କରିବେ? ଦିଟା ସରଳରେଖା ଅଛି ମାନେ ନିହାତି ଯଦି ଛେଦ କରିବାର ଅଛି ତାହେଲେ ଗୋଟିଏ ହିଁ ଛେଦ କରିବେ ନା। ଆଚ୍ଛା, ଯଦି ସେମାନେ ପରସ୍ପର ସମାନ୍ତର ହେବେ ତାହେଲେ ଏଟା କଣ? କେସ୍ 3। ଯଦି ଗୋଟେ ଗୋଟେ ଉପରେ ଗୋଟାଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ହିଁ ଯିବ, ତାହେଲେ ଏଟା ଆଉ ଗୋଟେ କେସ୍, କେସ୍ 3 ହବ। ତ ଏଇଟା ହେଲା ପ୍ରଥମ କେସ୍, L1 L2 ପରସ୍ପର ଛେଦି। ଏଠି L1 L2 ଏକ ଓ ଅଭିନ୍ନ। କଣ ପାଇଁ? ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଯାଉଛି, ତାର ସେମାନେ ସେମ୍, ଏକ ଆଉ ଅଭିନ୍ନ, ଏମାନେ ଭିନ୍ନ ନୁହନ୍ତି। ଏମାନେ ପରସ୍ପର ଛେଦି, ତାର ଅର୍ଥ ଏମାନେ ଭିନ୍ନ। ଏମାନେ କଣ? ସମାନ୍ତର। ଏମାନେ ଅଲଗା ଅଲଗା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଅଲଗା ଅଲଗା ସରଳରେଖା, କିନ୍ତୁ ଏମାନେ ଛେଦ କରିବେନି, ଏମାନେ ସମାନ୍ତର ହେବେ। ବୁଝିପାରୁଛ ତ? ଆଚ୍ଛା, ଯଦି ପିଲା ଦିଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ୟାର ଅର୍ଥ କଣ? ଛେଦ କଲେ ମାନେ କଣ ହବେ? ଯଦି ପିଲା ମନେ ଯଦି ପରସ୍ପରକୁ ଛେଦ କରୁଛନ୍ତି, ତାର ଅର୍ଥ ଏଇ ଦୁଇଟି ସମୀକରଣର ଆମେ ତାକୁ ଯଦି ସଲ୍ଭ କରିବା, ସମାଧାନ କରିବା, ତା ଅର୍ଥ ତାର ଆମେ କଣ ପାଇପାରିବା? ଅଜ୍ଞାତ ରାଶିର ମୂଲ୍ୟ ପାଇପାରିବା, ଏକ୍ସ ଆଉ ୱାଇ ର ମୂଲ୍ୟ ପାଇପାରିବା। କଣ ପାଇଁ? ଯେହେତୁ ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ତା ଅର୍ଥ ୟାର ସଲ୍ୟୁସନ ଅଛି, ୟାର ସମାଧାନ ହେଇପାରିବ, ସମାଧାନ ହବ। ସେ ସମାଧାନଟା ଗୋଟିଏ ସମାଧାନ ହେଇପାରିବ। କଣ ବି ନା ତୁମେ ଦିଟା ସରଳରେଖା ନେଇକି ପିଲା ଆଜି ଚେଷ୍ଟା କର, ସେମାନଙ୍କୁ କୋଉଠି ବି ତମେ ତାକୁ ଆଙ୍କ, ଯଦି ସେମାନେ ଛେଦ କରିବାର ଥିବେ କେବଳ ଗୋଟିଏ ବିନ୍ଦୁ ଛେଦ କରିବେ। ଯଦି ମନେକର ଆଉ ଦୁଇଟା ସରଳରେଖା ମୁଁ ନେଲି, ମନେକର ବିଭିନ୍ନ ପ୍ରକାର ନେଇପାରିବି, ଏମିତି ନେଇପାରିବି, ତ ଏମାନେ ଛେଦ କଲେ କଣ ଏଇଠି ଛେଦ କରିବେ, ଗୋଟିଏ ବିନ୍ଦୁ କରିବେ। ଏଠି ମନେକର ନେଲି, ଯେଉଁ କ୍ୱାଡ୍ରାଣ୍ଟରେ ନିଅ, ଯେମିତି ବି ଆଙ୍କ, ଦିଟା ସରଳରେଖା ଯଦି ପରସ୍ପର ଛେଦ କରିବେ ମାନେ ଗୋଟିଏ ବିନ୍ଦୁ ଛେଦ କରିବେ। ତା ଅର୍ଥ ଦିଟା ଇକ୍ୱେସନ ଯଦି ଆମେ ସଲ୍ଭ କରିବା, ସେମାନଙ୍କର ସମାଧାନ ଅଛି ଏବଂ ସେଠି ଗୋଟିଏ କଣ ସେ ସମାଧାନଟି ଏକ ହବ ଏବଂ ଅଭିନ୍ନ ହବ, ଗୋଟିଏ ଅଭିନ୍ନ। ବୁଝିପାରୁଛ ତ? କିନ୍ତୁ ଯଦି ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାପନ କରିବ, ତାର ଅର୍ଥ ପିଲେ କଣ ହବ? ସେଇ ଦୁଟି ଇକ୍ୱେସନର ସମାଧାନ ତ ଅଛି, ତାର ଅର୍ଥ ସେମାନଙ୍କର ସଲ୍ୟୁସନ ତ ଅଛି, କିନ୍ତୁ ଅସଂଖ୍ୟ ସମାଧାନ ହବ। କଣ ପାଇଁ ନା ଏଠି ପରସ୍ପରକୁ ସେମାନେ କଣ ଛେଦ ତ କରୁଛନ୍ତି, କିନ୍ତୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କେବଳ ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ଏଠି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଏଠି ଜମାରୁ ଛେଦ କରୁନାହାନ୍ତି। ତା ଅର୍ଥ ଯଦି ଆମକୁ ଦୁଇଟି ସମୀକରଣ ଦିଆଯାଇଛି, ଆମେ ତାଙ୍କୁ ଗ୍ରାଫରେ ଏମିତି ପ୍ଲଟ କଲେ, ଦେଖିଲେ ପରସ୍ପର ସମାନ୍ତର, ତାହେଲେ ସେମାନଙ୍କର କୌଣସି ସଲ୍ୟୁସନ ବାହାରିବନି। ତାର ଅର୍ଥ ଏକ୍ସ ଆଉ ୱାଇ ର ଆମେ କୌଣସି ମୂଲ୍ୟ ପାଇପାରିବାନି। ଏଠି ଆମେ ଏକ୍ସ ୱାଇ ର ବହୁତ ମୂଲ୍ୟ ପାଇପାରିବା, ଅସଂଖ୍ୟ ମୂଲ୍ୟ ପାଇପାରିବା। ଏଠି ଏକ୍ସ ୱାଇ ର ଗୋଟିଏ ମୂଲ୍ୟ ପାଇପାରିବା। ବୁଝିହଉଛି କି ନାହିଁ? ଆମେ କଲେ ତମେ ଜାଣିପାରିବ। ହେଲା, ଯଦି ପିଲେ ଏଇ ଦିଟା କେସରେ ଦେଖ, ଏଠି କଣ, ଏଠି ବି ସଲ୍ୟୁସନ ଅଛି, ଏଠି ବି ସଲ୍ୟୁସନ ଅଛି, ଏଠି ଗୋଟେ ସଲ୍ୟୁସନ, ଏଠି ଅସଂଖ୍ୟ ସଲ୍ୟୁସନ। ଯଦି ତୁମେ ଏଇ ସଲ୍ୟୁସନଟାକୁ ନେଇକି ସେ ସମୀକରଣରେ ପୁଟ୍ କରିବ, ତାହେଲେ ସେ ସମୀକରଣ କଣ କରିବ? ସିଦ୍ଧ କରିବ। ଏଠି ବି ସେମିତି ତୁମେ ଅସଂଖ୍ୟ ପଏଣ୍ଟ ଅଛି, ଯଦି ତାକୁ ନେଇ ସମୀକରଣ ପୁଟ୍ କରିବ, ସେମାନେ କଣ କରିବେ? ସମୀକରଣକୁ ସିଦ୍ଧ କରିବେ। ତାର ଅର୍ଥ ଏଠି କଣ ହେଇଯିବ ପିଲେ ମତେ କୁହ? ଏଠି ସମୀକରଣ ସିଦ୍ଧ ହବ, ଏଠି ସମୀକରଣ ସିଦ୍ଧ ହବ, ଏଠି ସମୀକରଣ ସିଦ୍ଧ ହବନି। ସିଦ୍ଧ ମାନେ ଏଠି ସଲ୍ୟୁସନ ଅଛି, ଏଠି ସଲ୍ୟୁସନ ନାହିଁ, ଏଠି ସଲ୍ୟୁସନ ଅଛି, ଏଠି ସଲ୍ୟୁସନ ନାହିଁ। ବୁଝି ହଉଛି ତ? ନେକ୍ସଟ କଣ ପଢିବ ତୁମେ? ଆଚ୍ଛା, ଓକେ, ତାହେଲେ ଆମେ କଣ ଜାଣିଗଲେ ନା ଯଦି ପରସ୍ପରକୁ ଛେଦ କରିବେ ତାହେଲେ କଣ ଏମାନଙ୍କର ସମାଧାନ, ଏମାନଙ୍କର ସଲ୍ୟୁସନ ଅଛି, ଯୋଉଟା କି ଗୋଟିଏ ହବ। ତାର କଣ ହେବ? ତାର ଗୋଟିଏ ହିଁ କେବଳ ସଲ୍ୟୁସନ ହେଇପାରିବ। ତାର ତ ଏହାର ଗୋଟିଏ ସଲ୍ୟୁସନ ହେଇପାରିବ, ଯିଏକି ଅନନ୍ୟ। କଣ ତାର ଗୋଟିଏ ମାନେ ଅନନ୍ୟ, ମାନେ ଏକରୁ ଅଧିକ ହେଇପାରିବନି। ଅନନ୍ୟ ମାନେ କଣ? ଗୋଟିଏ, ସିଙ୍ଗଲ। ଯଦି ପିଲେ ପରସ୍ପର ଉପରେ ଅବସ୍ଥାପନ କରିବେ ତାହେଲେ ଅସଂଖ୍ୟ ସମାଧାନ ହବ। ଯଦି ପରସ୍ପର ସହ ପାରାଲାଲ ହେବେ ବା ସମାନ୍ତର ହବ, ତାହେଲେ କୌଣସି ସମାଧାନ ସମ୍ଭବ ନୁହଁ। ଏତିକି ତମେ ବୁଝିଗଲ। ଆଜିର କ୍ଲାସରେ ତମକୁ ମୁଁ ପୁଣି ଟିକେ ସମରାଇଜ କରିଦଉଛି। ଆଜି ଏଇଠି ରଖିବା। ଆମେ।
ଆମେ ବେଶୀ ବଡ଼ କ୍ଲାସ୍ ନେବାନି, ହେଲା। ମୁଁ ତୁମକୁ କ'ଣ କହିଲି? Ax plus b equal to 0, ଏଇଟା କ'ଣ ଦର୍ଶାଏ? ଷ୍ଟ୍ରେଟ୍ ଲାଇନ୍ ଦର୍ଶାଏ କହିଲି। ସେମିତି ax plus by plus c equal to 0 କହିଲେ କ'ଣ ଦର୍ଶାଏ? ଷ୍ଟ୍ରେଟ୍ ଲାଇନ୍ ଦର୍ଶାଏ। ଏବେ ଆମେ ଚାପ୍ଟରକୁ ପଳେଇ ଆସିଲେ। କ'ଣ ପଢିଲେ? ସରଳ ସହ ସମୀକରଣ। ତାର ତ ଆମକୁ ଦୁଇଟି ଇକ୍ୱେସନ ଦରକାର। ତାର ତ ଆମେ କେମିତି ଲେଖିବା? A1x plus b1y plus c equal to 0। ଏଟା ମନେକର ଗୋଟେ ସରଳରେଖା L1। ସେମିତି ଆଉ ଗୋଟେ ସରଳରେଖା ମନେକର a2x b2y plus c2 equal to 0, ତାହେଲେ L2। ଏମାନଙ୍କ ଭିତରେ ତିନୋଟି ସମ୍ଭାବନା ଅଛି। ୟା ତ ପରସ୍ପରକୁ ଛେଦ କରିଦେବେ L1 L2, ୟା ତ ପରସ୍ପର ସହ ସମାନ୍ତର ହେବେ L1 L2, ୟା କ'ଣ କରିବେ ଏମାନେ? ଗୋଟିଏ ଉପରେ ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାପନ କରିବ, ହେଲା। ଏଇ କେସରେ କ'ଣ ହବ? ଆମର ଗୋଟିଏ ଅଭିନ୍ନ, ମାନେ ଗୋଟିଏ ସଲ୍ୟୁସନ ହବ, ଗୋଟିଏ ସମାଧାନ ହବ, ଯିଏକି ଅଭିନ୍ନ। ଏଇ କେସରେ ସମାଧାନ ହବନି, ମାନେ କ'ଣ? ଏଇ କେସରେ ଆମର ସଲ୍ୟୁସନ ଆସିବନି। ଏଇ କେସରେ ଅସଂଖ୍ୟ ସମାଧାନ ଆମର ହବ, ହେଲା। ଇନଫାନାଇଟ ସଲ୍ୟୁସନ ଆସିବ ଆମର, ଠିକ ଅଛି। ତ ନେକ୍ସଟ କ୍ଲାସ ଆମେ କ'ଣ କରିବା? ଏକ୍ସାମ୍ପଲ ଦେଇକିରି ବୁଝିବାକୁ ଚେଷ୍ଟା କରିବା ଯେ ସତରେ ଏଗୁଡାକ ଭ୍ୟାଲିଡ କି ନାହିଁ, ଏଗୁଡାକ ପ୍ରୟୋଗ କରିପାରୁଛ କି ନାହିଁ, ଆମେ ନେକ୍ସଟ କ୍ଲାସ ଆମେ ଦେଖିବା। ତା ପୂର୍ବରୁ ଆଉ ଛୋଟିଆ ଗୋଟେ କଥା କହିଛି। ମନେକର ପିଲା, ତମକୁ ଏମିତି ଲେଖା ହେଇଛି x plus 2 equal to y plus 3। ତମେ ଆକୁ ଷ୍ଟାଣ୍ଡାର୍ଡ ଫର୍ମରେ କେମିତି ଆଣିବ? ସବୁବେଳେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବ ମୁଁ କହିଥିଲି। ତାହେଲେ କ'ଣ କରିବ ତୁମେ? ସବୁ ଗୋଟେ ପଟ ଆଣିବ, ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆଣିବ ଭାରି। ଅଲରେଡି ଲେଫ୍ଟ ହ୍ୟାଣ୍ଡ ସାଇଡରେ x plus 2 ଅଛି। ଏପଟେ ପ୍ଲସ୍ ୱାଇ ଅଛି, ସେପଟେ ଗଲେ ମାଇନସ୍ ୱାଇ, ଏପଟେ ପ୍ଲସ୍ 3, ସେପଟେ ଗଲେ ମାଇନସ୍ 3 is equal to 0 ହେଇଗଲା। ତାର ତ କେତେ ହେଇଯିବ? X minus y minus 1 is equal to 0। ବର୍ତ୍ତମାନ ଦେଖିଲ, ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଲେ କି ନାହିଁ? ଷ୍ଟାଣ୍ଡାର୍ଡ ଫର୍ମ କ'ଣ କହିଥିଲି? X plus by plus c is equal to 0। ତାର ତ ଯେତେବେଳେ ଗୋଟେ ସମୀକରଣ ତମକୁ ଏମିତି ସଜଡ଼ା ହେଇନଥିବ, ଅସଜଡ଼ା ବା ଆରେଞ୍ଜ କରିକି ଦେଇନଥିବ, ତୁମେ ତାକୁ ଆରେଞ୍ଜ କରିବ। ତାକୁ ସବୁବେଳେ ସବୁ ପଦକୁ ବାଁ ପଟକୁ ଆଣିବ, ସଜେଇବ। ଆଗ ଏକ୍ସ ପଦକୁ ଲେଖିବ, ତାପରେ ୱାଇ ପଦକୁ ଲେଖିବ, ତାପରେ ଧ୍ରୁବାଙ୍କକୁ ଲେଖିବ। ଦେଖିଲ, ବର୍ତ୍ତମାନ ଏଠି ଏ କେତେ? ଏ କେତେ? ଏକ୍ସ ର ସହଗ 1। ବି କେତେ? ୱାଇ ର ସହଗ ମାଇନସ୍ 1। ସି କେତେ? ମାଇନସ୍ 1। ଏମିତି ସଜେଇକି ଲେଖିବ। ସବୁବେଳେ ସଜେଇକି ଲେଖିଲେ ହିଁ ତୁମକୁ ସମାଧାନ କରିବାକୁ, ସଲ୍ଭ କରିବାକୁ ସହଜ ହବ, ଠିକ ଅଛି। ତ ଆଜିର କ୍ଲାସକୁ ପିଲେ ମୁଁ ଏଇଠି ରଖିଲି। ମୁଁ ଆଶା କରୁଛି ତୁମେମାନେ ଭଲ କି ବୁଝିପାରିଲ ଆଜିର କ୍ଲାସକୁ। ନେକ୍ସଟ କ୍ଲାସରେ ଆମେ ସମାଧାନ କରିବା, ହେଲା। ଏକ୍ସାମ୍ପଲ ନେଇକି ଗ୍ରାଫରେ ପ୍ଲଟ କରି ଦେଖିବା ଯେ କେମିତି ଦିଟା ସରଳ ରେଖା ପରସ୍ପରକୁ ଛେଦ କଲେ ଗୋଟିଏ ବିନ୍ଦୁ ଛେଦ କରିବେ, ବା ଯଦି ସମାନ୍ତର ହେବେ ବା ପାରାଲାଲ ହେବେ ଜମା ଛେଦ କରିବେନି, ବା ଯଦି ପରସ୍ପର ଉପରେ କ'ଣ ଅବସ୍ଥାପନ କରିବେ ତାହେଲେ ଇନଫାନାଇଟ ସଲ୍ୟୁସନ ହବ। ସେ ଜିନିଷଟି ଆମେ ନେକ୍ସଟ କ୍ଲାସରେ ଦେଖିବା। ତୁମେମାନେ ମନ ଦେଇ ପାଠ ପଢିବ। ଯଦି କିଛି ଡାଉଟ ଥିବ, ତୁମେ କମେଣ୍ଟ ସେକ୍ସନ ମୁଁ କହିଛି ପୋଷ୍ଟ କରିବ, ଠିକ ଅଛି। ତ ସାଇରାମ, ସି you.